ନମସ୍କାର, ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ବୁଲେଟିନ୍ର ପ୍ରାୟୋଜକ Utkal Hospital, Institute of Medical Science and Hospital.
Subhadra ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ରାଜ୍ୟ ବାହାରେ ଥିବା ମହିଳାଙ୍କୁ ବି ଆବେଦନ କରିବାକୁ ଆହ୍ୱାନ। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। ପୁଣି ଥରେ ଖୋଲିପାରେ ନବ ଦାସ ମୃତ୍ୟୁ ମାମଲା। ପରିବାର ଲିଖିତ ଭାବେ ଜଣାଇଲେ ନିଆଯିବ ପରବର୍ତ୍ତୀ ପଦକ୍ଷେପ, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। ଆରଜିକର ହସ୍ପିଟାଲର ଟ୍ରେନି ଡାକ୍ତରଙ୍କୁ ବଳାତ୍କାର ଓ ମୃତ୍ୟୁ ମାମଲା। ଅଭିଯୁକ୍ତ ସଞ୍ଜୟ ରାୟକୁ ଆଜୀବନ ଦଣ୍ଡାଦେଶରେ ଅସନ୍ତୋଷ ମମତା। ହାଇକୋର୍ଟରେ ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ ପଶ୍ଚିମବଙ୍ଗ ସରକାର। ଓଡ଼ିଶା ଛତିଶଗଡ଼ ସୀମାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। 16 ମାଓବାଦୀଙ୍କ ମୃତ୍ୟୁ ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଟ୍ୱିଟ୍। ଏନକାଉଣ୍ଟରରେ ଟପ୍ ମାଓନେତା ବି ନିହତ। ପ୍ରତିଶ୍ରୁତି ରଖିଲା ଭାରତୀୟ ଜନତା ପାର୍ଟି। ଉତ୍ତରାଖଣ୍ଡରେ ୟୁସିସିକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ ନେଇ ଆସିବ ତାରିଖ ଘୋଷଣା, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଆମେରିକାରେ ଟ୍ରମ୍ପ 2.0 ଆରମ୍ଭ। ରାଷ୍ଟ୍ରପତି ଭାବେ ଦ୍ୱିତୀୟ ଥର ନେଲେ ଶପଥ। ସାରା ବିଶ୍ୱରୁ ଛୁଟିଛି ଶୁଭେଚ୍ଛାର ସୁଅ। ଦାୟିତ୍ୱ ନେବା ମାତ୍ରେ ବଡ଼ ଘୋଷଣା। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଭାରତର ବଡ଼ ନିଷ୍ପତ୍ତି। ଟୁର୍ଣ୍ଣାମେଣ୍ଟରେ ଜର୍ସିରୁ ହଟାଇବ ପାକିସ୍ତାନର ନାଁ। ଉଦ୍ଘାଟନୀ ସମାରୋହରେ ପାକିସ୍ତାନ ଯିବେନି କ୍ୟାପ୍ଟେନ୍ ରୋହିତ। ବଢ଼ିବ ତାପମାତ୍ରା, କମିବ ଥଣ୍ଡା। ପୁଣି ରାଜ୍ୟକୁ ଫେରୁଛି ଘନ କୁହୁଡ଼ି। ବଙ୍ଗୋପସାଗରରେ ଗୁରୁବଳୟ ଉପସ୍ଥିତି ସମ୍ଭାବନା ଯୋଗୁଁ ଓଡ଼ିଶାକୁ ପ୍ରବେଶ କରିବ ଉଷ୍ମ ଜଳବାୟୁ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 20 ଲକ୍ଷ ହିତାଧିକାରୀ ଏହି ପର୍ଯ୍ୟାୟରେ 5000 ଟଙ୍କା ପାଇବେ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଚଳିତ ମାସର ଶେଷ ସପ୍ତାହରେ ହିତାଧିକାରୀଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଏହା ସହିତ ରାଜ୍ୟ ବାହାରେ ଅନେକ ମହିଳା ରହିଥିବା ବେଳେ ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇବାକୁ ଯୋଗ୍ୟ ବୋଲି ସେ କହିଛନ୍ତି। ତେଣୁ ଯଥାଶୀଘ୍ର ସୁଭଦ୍ରା ଯୋଜନାରେ ଆବେଦନ କରି ସାମିଲ ହେବାକୁ ଅନୁରୋଧ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସ୍ୱର୍ଗତ ନବ ଦାସ ମୃତ୍ୟୁ ମାମଲାରେ ପୁଣି ଥରେ ଆରମ୍ଭ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ପରିବାର ଲୋକେ ଲିଖିତ ଭାବରେ ଜଣାଇବା ପରେ ହିଁ ଏ ସମ୍ପର୍କରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ବିନୟ ତୋଷ ମିଶ୍ର। ଏପର୍ଯ୍ୟନ୍ତ ପରିବାର ପକ୍ଷରୁ କୌଣସି ବି ସଦସ୍ୟ ଲିଖିତ ଭାବେ ଜଣାଇ ନାହାନ୍ତି। ନବ ଦାସଙ୍କ ମୃତ୍ୟୁ ଘଟଣାର ତଦନ୍ତ ସରିଥିବା ବେଳେ ଏହାର ସମସ୍ତ ତଥ୍ୟ ପ୍ରମାଣ କୋର୍ଟରେ ଉପସ୍ଥାପନ କରାଯାଇଛି। ସେପଟେ ଝିଅ ଦୀପାଳି ଦାସଙ୍କ ପୁନଃ ତଦନ୍ତ ଦାବି ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ନବଙ୍କ ମୃତ୍ୟୁ ମାମଲା। ଏ ମାମଲାରେ ସବୁଠାରୁ ଆଲୋଚନାର ବିଷୟ ପାଲଟିଛି ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକଙ୍କ ସାର୍ଟର ରଙ୍ଗ ପରିବର୍ତ୍ତନ। ହଳଦିଆ ସାର୍ଟ ଧଳା କେମିତି ହେଲା ବୋଲି ଏବେ ଏକ ବଡ଼ ପ୍ରଶ୍ନ ଉଠିଛି, ଯାହାକୁ ନେଇ ସନ୍ଦେହ ଘେରକୁ ଆସିଛି କ୍ରାଇମବ୍ରାଞ୍ଚର ତଦନ୍ତ। କୋଲକାତା ଆରଜି କର ହସ୍ପିଟାଲର ଟ୍ରେନି ଡାକ୍ତରଙ୍କୁ ବଳାତ୍କାର ଓ ମୃତ୍ୟୁ ମାମଲାରେ କୋର୍ଟଙ୍କ ରାୟରେ ଅସନ୍ତୋଷ ଜାହିର କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଅଭିଯୁକ୍ତ ସଞ୍ଜୟ ରାୟକୁ ଆଜୀବନ ଜେଲ୍ ଦଣ୍ଡ ଯଥେଷ୍ଟ ନୁହେଁ ବୋଲି କହିଛନ୍ତି ମମତା ବାନାର୍ଜୀ। ତେଣୁ ତଳ ଅଦାଲତର ଏହି ରାୟକୁ କୋଲକାତା ହାଇକୋର୍ଟରେ ଚ୍ୟାଲେଞ୍ଜ କରିବାକୁ ସେ ପ୍ରସ୍ତୁତ ହେଉଛନ୍ତି। ସେ କହିଛନ୍ତି ଯେ ଯଦି ଏହି ମାମଲାର ତଦନ୍ତ କୋଲକାତା ପୋଲିସ କରିଥାନ୍ତା, ତେବେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ମିଳିଥାନ୍ତା। ସିବିଆଇ ପକ୍ଷରୁ ମଧ୍ୟ ସଞ୍ଜୟ ରାୟକୁ ଫାଶୀ ଦେବାକୁ ଦାବି ହୋଇଥିଲା। ସେପଟେ କୋର୍ଟଙ୍କ ରାୟକୁ ବିରୋଧ କରି ଜୁନିୟର ଡାକ୍ତର ମଧ୍ୟ ବିରୋଧ ଆରମ୍ଭ କରିଛନ୍ତି। ସବୁ ଅପରାଧ ପ୍ରମାଣ ହେବା ପରେ ମଧ୍ୟ ସଞ୍ଜୟକୁ କାହିଁକି ଫାଶୀ ଦଣ୍ଡ ମିଳିଲାନି ବୋଲି ପ୍ରଶ୍ନ କରି ଜୋରଦାର ବିକ୍ଷୋଭ ଆରମ୍ଭ ହୋଇଛି। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧରେ ଯବାନ ମାଓବାଦୀଙ୍କ ମଧ୍ୟରେ ବଡ଼ ଏନକାଉଣ୍ଟର। ଗୁଳି ବିନିମୟରେ 16 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ମାଓ ମୃତ୍ୟୁ ସଂଖ୍ୟା 16 ଥିବାବେଳେ ଆଗକୁ ଏହା ବୃଦ୍ଧି ହୋଇପାରେ ବୋଲି ଅନୁମାନ କରାଯାଉଛି। ଏହି ଏନକାଉଣ୍ଟରରେ ଟପ୍ ମାଓ ନେତା ଚେଲ୍ଲାପତିଙ୍କ ସହ କେନ୍ଦ୍ରୀୟ କମିଟିର ଓଡ଼ିଶା ମୁଖ୍ୟ ମନୋଜ ମଧ୍ୟ ନିପାତ ହୋଇଛନ୍ତି। ଗୁଇନ୍ଦା ସଂସ୍ଥା ପକ୍ଷରୁ ସୂଚନା ମିଳିବା ପରେ 19 ତାରିଖରୁ ଆରମ୍ଭ ହୋଇଛି ମିଳିତ ଅପରେସନ। ଏନେଇ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
ମାଓମୁକ୍ତ ଭାରତ ପାଇଁ ସୁରକ୍ଷାକର୍ମୀଙ୍କୁ ଏହା ଏକ ବଡ଼ ସଫଳତା ବୋଲି କହିଛନ୍ତି ଅମିତ ଶାହା। ସେପଟେ ମାଓ ଅପରେସନ ପ୍ରସଙ୍ଗରେ ଗୃହ ମନ୍ତ୍ରାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ପୋଲିସ ଡିଜି ୱାଇଭି ଖୁରାନିଆ ଏବଂ ଛତିଶଗଡ଼ ପୋଲିସ ଡିଜିଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ରଖିଛି ଭାରତୀୟ ଜନତା ପାର୍ଟି। ଉତ୍ତରାଖଣ୍ଡରେ ସମାନ ନାଗରିକ ସଂହିତା ବା ୟୁସିସିକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ତେଣୁ ଖୁବ୍ଶୀଘ୍ର ୟୁସିସି କାର୍ଯ୍ୟକାରୀ ହେବା ନେଇ ତାରିଖ ମଧ୍ୟ ଘୋଷଣା ହୋଇପାରେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ତେବେ ୟୁସିସି କାର୍ଯ୍ୟକାରୀ ହେବା ପରେ ଦେଶର ପ୍ରଥମ ରାଜ୍ୟ ପାଲଟିବ ଉତ୍ତରାଖଣ୍ଡ। ଏହାକୁ ନେଇ ସମସ୍ତ ପ୍ରସ୍ତୁତି ଏବଂ ତାଲିମ ପ୍ରକ୍ରିୟା ମଧ୍ୟ ପ୍ରାୟ ଶେଷ ହୋଇଛି। ଜାନୁଆରୀ 23 ତାରିଖରେ ପୌର ନିର୍ବାଚନ ରହିଛି। ତେଣୁ ଗଣତନ୍ତ୍ର ଦିବସରେ ୟୁସିସି କାର୍ଯ୍ୟକାରୀକୁ ନେଇ ବଡ଼ ଘୋଷଣା ହୋଇପାରେ ବୋଲି ଆଶା କରାଯାଉଛି। ରାଜ୍ୟପାଳ ଏବଂ ରାଷ୍ଟ୍ରପତି ଏହାକୁ ଅନୁମୋଦନ କରିସାରିଥିବା ବେଳେ ଏହା ବର୍ତ୍ତମାନ ଆଇନରେ ପରିଣତ ହୋଇସାରିଛି। ଦ୍ୱିତୀୟ ଥର ପାଇଁ ଡୋନାଲ୍ଡ ଟ୍ରମ୍ପ 47ତମ ରାଷ୍ଟ୍ରପତି ଭାବରେ ଆମେରିକାର ଦାୟିତ୍ୱ ଗ୍ରହଣ କରିଛନ୍ତି। କ୍ଷମତା ଗ୍ରହଣ କରିବା ମାତ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା ଏବଂ ମେକ୍ସିକୋ ଉପରେ ଶୁଳ୍କ ଘୋଷଣା କରିଥିଲେ। ଆଗାମୀ ବର୍ଷଗୁଡ଼ିକରେ ଆମେରିକାର ଆଭିମୁଖ୍ୟ କ'ଣ ହେବ, ତାହାର ଏକ ଝଲକ ଟ୍ରମ୍ପ ସମଗ୍ର ବିଶ୍ୱକୁ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆମେରିକା ଫେବୃଆରୀ 1ରୁ କାନାଡା ଏବଂ ମେକ୍ସିକୋ ଉପରେ 25% ଶୁଳ୍କ ଲାଗୁ କରିବ। ଏହି ନିର୍ଦ୍ଦେଶ ପରେ ସେ ଏପରି କିଛି କହିଛନ୍ତି, ଯାହା ଏକକାଳୀନ 11ଟି ଦେଶରେ ଆତଙ୍କ ସୃଷ୍ଟି କରିଛି। ଏହି ଦେଶଗୁଡ଼ିକ ମଧ୍ୟରେ ଭାରତ ଏବଂ ଚୀନର ନାମ ମଧ୍ୟ ଅନ୍ତର୍ଭୁକ୍ତ। ପ୍ରକୃତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି ଭାବରେ ବ୍ରିକ୍ସ ଦେଶଗୁଡ଼ିକୁ ଧମକ ଦେଇଛନ୍ତି। ସୋମବାର ଶପଥ ନେବା ପରେ ଟ୍ରମ୍ପ କହିଛନ୍ତି, ସ୍ପେନ୍ ସମେତ ବ୍ରିକ୍ସ ଦେଶଗୁଡ଼ିକ ଉପରେ 100% ଶୁଳ୍କ ଲାଗୁ କରାଯାଇପାରେ। ଚାମ୍ପିୟନ୍ସ ଟ୍ରଫି 2025 ପୂର୍ବରୁ ଆୟୋଜିତ ପାକିସ୍ତାନକୁ ଆଉ ଏକ ବଡ଼ ଝଟକା ଦେଇଛି ବିସିସିଆଇ। ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଖେଳାଳିଙ୍କ ଜର୍ସିରେ ପାକିସ୍ତାନ ନାମ ରଖିବାକୁ ଆପତ୍ତି ଜାହିର କରିଛି ବୋର୍ଡ। ପାକିସ୍ତାନ କ୍ରିକେଟ ବୋର୍ଡର ଜଣେ ଅଧିକାରୀ ଏନେଇ ବିସିସିଆଇ ଉପରେ ବଡ଼ ଅଭିଯୋଗ ଆଣିଛନ୍ତି। ଭାରତ କ୍ରିକେଟରେ ରାଜନୀତି କରିବାକୁ ଚାହୁଁଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ମେଗା ଇଭେଣ୍ଟର ଉଦ୍ଘାଟନ ସମାରୋହକୁ ମଧ୍ୟ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ପାକିସ୍ତାନ ପଠାଇବାକୁ ମନା କରିଥିଲା ବିସିସିଆଇ। ଭାରତର ଏଭଳି ନିଷ୍ପତ୍ତି କ୍ରିକେଟ ପାଇଁ ଉଚିତ ନୁହେଁ ବୋଲି ପାକିସ୍ତାନ ବୋର୍ଡ ଅଧିକାରୀ କହିଛନ୍ତି। ଏହାକୁ ନେଇ ଆଇସିସିର ସହାୟତା ଲୋଡ଼ିଛି ପାକ୍ କ୍ରିକେଟ ବୋର୍ଡ। ଶୀତ ଲହରୀରୁ ମୁକ୍ତି ପାଇବ ସାରା ଓଡ଼ିଶା। ଆଜିଠାରୁ ରାତିର ତାପମାତ୍ରାରେ ହେବ ପରିବର୍ତ୍ତନ, ଯାହା ପ୍ରଭାବରେ ରାଜ୍ୟରେ ଶୀତର ପ୍ରଭାବ ମଧ୍ୟ ହ୍ରାସ ପାଇବ। କିନ୍ତୁ ଥଣ୍ଡା କମିଲେ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିବ ଘନ କୁହୁଡ଼ି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି। 22 ତାରିଖରେ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗର ଅଞ୍ଚଳରେ ଗୁରୁବଳୟ ଉପସ୍ଥିତି ସମ୍ଭାବନା ରହିଛି। ତେଣୁ ରାଜ୍ୟରେ ଉଷ୍ମ ପ୍ରବାହ ପ୍ରବେଶ କରିବ। ଏହାଫଳରେ ରାତିର ତାପମାତ୍ରା ବୃଦ୍ଧି ହେବା ସହିତ ଶୀତର ପରିମାଣ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.